Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଇସାରିଛି। ତ ଆଜି ମୁଁ ନେଇକି ଆସିଛି ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍। ଏ ସବଜେକ୍ଟିଭ୍ ପିଲାମାନେ ତୁମର 25 ମାର୍କ ରହୁଛି। ଚାଲ ଦେଖିନେବା କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚନ୍। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ କ'ଣ, ତୁମର ଟାଇମିଂ ରହୁଛି ମାତ୍ର ଘଣ୍ଟେ, 1 ଘଣ୍ଟା 30 ମିନିଟ୍ ରହୁଛି। ହେଲା, କ'ଣ ଦେଇଛି କ୍ୱେଶ୍ଚନ୍ ନା, answer the following question each in about 550 words. What was Gandhi's view on gymnastic and games? और ପିଲାମାନେ ଦେଇଛି, what was the postmaster like? How did he manage the send some money to Lencho? ହେଲା, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, 5 ମାର୍କ ରହୁଛି। Next question, how does mountain top look purple? और ପିଲାମାନେ ଦେଇଛି, what does the poet Wordsworth guess, imagine about the theme of the girl song? ହେଲା, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, answer the following question. ଆଇରେ ଦେଇଛି, what is North East India? How it is been formed? ହେଲା, ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ଦେଇଛି ତେ, why did Lencho keep on looking at the sky throughout the morning? Second ଆଇରେ କ'ଣ ଦେଇଛି ନା, how does the poet in the poem All Things Bright and Beautiful describe the creature and things? और ପିଲାମାନେ ଦେଇଛି, why does the poet describe the river as yon solitary highlands lace? ହେଲା, ଥାର୍ଡ଼ ନମ୍ବର ପିଲାମାନେ ଦେଇଛି କ'ଣ, read the following passage carefully and write the summary each and about 60 words ଭିତରେ ଲେଖିବ। ଗୋଟେ 5 ମାର୍କ ରହୁଛି। ପିଲାମାନେ, ସମରିଟିକୁ ପିଲାମାନେ ଭଲ ଭାବରେ ସ୍କ୍ରିନସଟ୍, ଭିଡ଼ିଓଟିକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ ପିଲାମାନେ ସମରିର। ଥାର୍ଡ଼ ନମ୍ବର, 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି ନା, ଦେଇଛି ଯେ write an essay about 200 words of any following topic, keeping to the outline given. ଆଉଟଲାଇନ୍ରେ ପିଲାମାନେ ଯେଉଁ ଦିଆଯାଇଛି, ତୁମେ ତାକୁ ବେସିସ୍ କରିକି ଗୋଟେ ଏସେ ଲେଖିବ। ମାଇ ବର୍ଥଡେ, ନହେଲେ କ'ଣ ଦେଇଛି, ଏ ଭିଲେଜ୍ ଫେୟାର। ହେଲା, ଆଉ ଗୋଟେ ଦେଇଛି ରେନି ସିଜନ୍। ତିନିଟା ଏସେ ଦେଇଛି, ଗୋଟେ ଗୋଟେ ଏସେର ଆନ୍ସର୍ ଲେଖିବ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଇଛି, imagine you a Sangeeta Digal of Government Girls High School, Baliguda. Write an application 100 words to headmaster of your school requesting to suspend the classes for last three period, enable the student to make necessary arrangements for enjoying Ganesh Puja. और ପିଲାମାନେ ଦେଇଛି, imagine you are a Rajesh Tiria, a student of government high school, Karanjia, and staying in the school hostel. A father who eat a Remuna Baleswar. ହେଲା, ତାପରେ ଦେଇଛି କ'ଣ, he sent you 1000 rupees by post for your payment in your hostel due, but have not received the money order. If an apply write an application about 100 words to local postmaster about it. ହେଲା, ଏଟା ବି ପିଲାମାନେ ଲେଖିପାରିବ। ତାପରେ ହେଉଛି କ'ଣ, translate of the following English. ଇଂଲିଶର ପିଲାମାନେ ଟ୍ରାନ୍ସଲେଟ୍ କରିବ, 10 ମାର୍କ ରହୁଛି। ପିଲାମାନେ ଏଟା କରିପାରିବ, ନହେଲେ ଏଟା କରିପାରିବ। ଗତକାଲି ବାପାଙ୍କ ସହିତ କଟକ ଯାଇଥିଲି, ସେତେବେଳେ ଝିପିଝିପି ବର୍ଷା ହେଉଥିଲା। ଆମେ ସେଠାକୁ ସକାଳେ ରେଳରେ ଯାଇଥିଲୁ। ମୁଁ ମୋର ଚକ୍ଷୁ ପରୀକ୍ଷା କରିଲି, ଡାକ୍ତର ଚଷମା ପିନ୍ଧିବାକୁ ପରାମର୍ଶ ଦେଲେ। ହେଲା, ତାପରେ ଏଟା ଲେଖିପାରିବ, ଯାତ୍ରୀ: ତୁମର ନାମ କ'ଣ? ବାଳକ: ସୌମ୍ୟଜିତ ଆଜ୍ଞା। ଯାତ୍ରୀ: ତୁମେ ଏବେ କ'ଣ କରୁଛ? ଯାତ୍ରୀ କହୁଛି, ବାଳକ କହୁଛି କ'ଣ, ଏ ସରକାରୀ ବିଦ୍ୟାଳୟରେ ପଢ଼ୁଛି। ତାପରେ ଯାତ୍ରୀ କହୁଛି, ବିଦ୍ୟାଳୟର ନାମ କ'ଣ ଜାଣିପାରେ? ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। ତାପରେ ହେଉଛି କ'ଣ, read the passage below, answer the following questions each and about ପିଲାମାନେ କ'ଣ ଦେଇଛି, 20ଟି ୱାର୍ଡ଼ ଭିତରେ ଲେଖିବ।
ଏଇଟା ପେସେଜ୍ ରହୁଛି ପିଲାମାନେ, ଭିଡ଼ିଓଟିକୁ ପଜ୍ କରିକି ପେସେଜଟିକୁ ପଢ଼ି ନେଇକି ତୁମେ ପ୍ରାକ୍ଟିସ୍ କରିପାରିବ। ଏଇଠି ଥିଲା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟ କ୍ୱେଶ୍ଚନ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବ। Thank you ପିଲାମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।